ଜୟ ମା ବନଦୁର୍ଗା। କେନ୍ତା ଅଛନ୍ ସଭେ? ମୁଇଁ ଭଲ୍ ଅଛେ। ଆଶା କରୁଛେ ଆପଣମାନେ ସଭେ ଭଲ୍ ଥିବେ। ମା ବନଦୁର୍ଗାଙ୍କର କୃପାରୁ ସଭେ ଭଲରେ ବି ଥାଉ, ହସ ଖୁସିରେ ଥାଉ, ଏଇଟା ହିଁ ମୁଇଁ ମାଙ୍କୁ ପ୍ରାର୍ଥନା କରୁଛେଁ। ଆଉ ମୁଇଁ ଆଉ ମା ଆଜକା ଆସିଛୁଁ ଆମେ ଦିଦି ଘରକେ। ତ ଇନକେ ଆସିଲା ପରେ ଆମେ କାହିଁ ଯାଉଛୁଁ ଆଉ କାଏଁଥି ଲାଗି ଆସିଛୁଁ ସେଟା ଦେଖାବି ମୁଇଁ। ତ ସେଥିଲାଗି ଭିଡ଼ିଓ କଣ୍ଟିନ୍ୟୁ କରୁଁ, ତାକେ ଜାନିପାରବେ। ଏଇଟା ଆମେ ତାଙ୍କର ଘରେ ଆସିକରି ପହଞ୍ଚି ଗଲୁନ। ଆଉ ମା ଏଇଟା ଢୁକି ଗଲାନ। ଦେଖୁନ୍, ଇନେ ଦିଦିର ଶାଶ ବସିଛନ୍, ତ ତାଙ୍କର ସାଙ୍ଗେ ଏଇଟା ଭେଟ ହଉଛେ ମା। ତାରପରେ ଯିମା ଏଇଟା ଆମର ପୁଚକିନିକେ। ଆଉ ସେ ମତେ ଦେଖିଲା ପରେ କାଣା କହୁଛେ ଆଉ କେନ୍ତା କରୁଛେ ଯେ ଦେଖୁନ୍। ଆଉ ଇଟା ସେ ମତେ ଦେଖିକରି ପୁରା ଖୁସି ହେଇଯାଉଥିଲା ଆଉ ସେ ଜାଣା ଜାଣା ବି କହୁଥିଲା ମତେ। ତ ସେ କାଲିକା ଯାତ୍ରା ଦେଖି ଯାଇଥିଲା ଆଉ ସେ କାଣା କାଣା ଦେଖିଲା, କେନ୍ତା ହେଲା, ତ ସେଟା ସେ ମତେ ବତଉଥିଲା। ଆଉ ସେ ମତେ ଦେଖିଲେ ତ ଏନ୍ତା ଖୁସ୍ ହେଇଯିସି, ଆପଣମାନେ ଜାନିଛନ୍। ଆଉ ମତେ ବି ତାକେ ଦେଖିଲେ ଖୁସ୍ ଲାଗ୍ସି। ତ ଦେଖୁନ୍, ଏଇଟା ଆସିବାର ଖୁବ୍ ଦିନ ନୁହେଁ ହୁଏ, ସେ ବଡ଼ଦିନ ଛୁଟି ସରିଲା ଆଉ ଏଇଟା ଆସିଥିଲା। ଆଉ ତାର୍ ପରେ ଏଇଟା ଦେଖୁନ୍, ସେ ଗାଧି ଯାଇଥିଲା ଆଉ ଗାଧି ଯିବାର୍ ନେ କେନ୍ତା ଏଇଟା ଲିଲି ଫ୍ଲାୱାର ସେ ଆନି କହିଥିଲା ହେଟା। ଆଉ ଏଇଟା ତାରପରେ ଦେଖୁନ୍, ଆମେ ଆସିକରି ଖାନା ପିନା କରି ସାରିଲୁ ସବୁ। ତ ଏଇଟା ଦିଦିର ଦେରେନ୍ ଗୋଟେ ଅଛି, ତ ତାର ବି ମା ଆସିଥିଲେ ଆଉ ମୁଇଁ ଆଉ ମା ଆସିଥିଲୁ। ଆଉ ତାର ମାଉସୀ ଶାଶୁର ପୁଅ ବହ ବି ଆସିଥିଲେ, ତାର ମାମୁଁ ଶ୍ୱଶୁର ପୁଅ ବହ ବି ଆସିଥିଲେ। ତ ସମସ୍ତେ ଇନେ ମିଶି ମୁଶା କରି ଖାଇ ଖୁଆ ସାରିଲୁ। ଆଉ ଏଇଟା ଏଖେନ୍ ଏଇଟା ସମସ୍ତେ ବାହାରୁଛନ୍ ଆଉ ବାହାରି ସାରିଲେ ଆମେ ଏଖେନ୍ ଯିମୁ ଧନୁଯାତ୍ରା ଦେଖି।
ମୋର କଥା ଟିକେ ବି ଦିଶୁ ଦେଖାନି ବେନି କୁନୁଆ।
ତୋର ତ ସବୁଦିନ ତୋର କଥା ବୁଝି, ତୋର କୁଡୁଆ ବାଲ କାଲେ ଦିନେ ନି ବୁଝିଲେ କେନ୍ତା ହେଇ କହ।
ସବୁଦିନ ଗୋଟେ କୁଡୁଆ ଯାବେ ଆଇଲେ।
ହେନ୍ତା ନି କହି।
ତ ଏଇଟା ଦେଖୁନ୍, ଆମେ ସଭେ ବାହାରି ଗଲୁ ଯାତ୍ରା ଦେଖିକି। ଆଉ ଦେଖୁନ୍, ଏଇଟା ପହଞ୍ଚି ଗଲୁନ, କେତେ ଗାଡ଼ି ଲାଗିଛେ ଯେ ପାର୍କିଂରେ। ବାଇକ୍ ଗୁରା ତ ବହୁତଟେ ଅଛେ ଦେଖୁନ୍, ଆଉ ଲୋକ୍ ବି ଅଛନ୍ କେତେଟେ। ତ ଏଥର ଲୋକ୍ ବହୁତଟେ ଥିଲେ। ଦେଖୁନ୍, ଏଇଟା ତ ଏଖେନ୍ ଆମେ ଯାଇଛୁଁ ଆଉ ଏଖେନ୍ ହିଁ ଏତ୍କି ଲୋକ୍ ଅଛନ୍, ଆଉ ପଛେକା ଆହୁରି ବି ଲୋକ୍ ଜମିଗଲେ ବହୁତଟେ। ତ ଦେଖୁନ୍, କେନ୍ତା କେନ୍ତା ଲୋକ୍ ଜମିଛନ୍ ଆଉ କେନ୍ତା କେନ୍ତା ହଉଛେ, କାଣା କାଣା ହଉଛେ, ମୁଇଁ ଦେଖଉଛେଁ ସବୁ ଆଗକେ। ଭିଡ଼ିଓ କଣ୍ଟିନ୍ୟୁ କରୁନ୍ ଆଉ ଯିଏ ବି ଫାର୍ଷ୍ଟ ଅଛନ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆଉ ଭଲ୍ ଲାଗିଲେ ଲାଇକ୍ ଟିକେ କରୁନ୍ ଆଉ କମେଣ୍ଟ କରୁନ୍ କେନ୍ତା ଲାଗୁଛେ। ଆଉ ଦେଖୁନ୍, ଏ ଅରେଞ୍ଜ କଲର୍ର ଶାଢ଼ୀ ଯେନ୍ ପିନ୍ଧିଛନ୍, ଏଇଟା ଫାସିମାଲ କଲେଜର ପ୍ରିନ୍ସିପାଲ ହଁ, ଏଇଟା ଦିଦିର କଲେଜର। ତ ସେ ଏଇଟା ତାଙ୍କର ସାଙ୍ଗେ ଭେଟ ହଉଥିଲା। ତ ଯାଉଁ, ଏଇଟା ଏବେ ଆମେ ଯିମା ଆଗକେ। ଆଉ ଲୋକର ଭିଡ଼ ତ ଦେଖୁଥିବେ, ଏଖେନ୍ ଏତ୍କି ହେଇଛେ, ଆଉ ଆଗକେ ଟିକେ ଦେଖୁନ୍, ଆହୁରି ଭିଡ଼ ହେବେ। ତ ମ୍ୟାଡ଼ାମ୍ ଏଇଟା ଆମର୍ ସାଙ୍ଗେ ଭେଟ ହେଇଗଲେ, ତ ଆମର୍ ସାଙ୍ଗେ ସେ ଯାଉଥିଲେ। ଏଇଟା ଦେଖୁନ୍, ଏଇଟା ଆମ ନନୀ ପାପୁ ହେଇଛେ, ଚାଲବାର୍ ନି। ଆଉ ଏଇଟା ଗୋଟେ ଆମର ଜମନକିରାର ଦୋକାନ ବାଲମୁକୁନ୍ଦ ଦାଦାର। ତ ଦେଖୁନ୍, ଏଇଟା ଆମର ସୁବନପାଲି ଧନୁଯାତ୍ରାର ଭିଡ଼ କେନ୍ତା ଅଛନ୍ ଯେ।
ଲୋକ ଦେଖାବାରେ ଆଉ ଖାଲି କିଛି
ଆରେ ଖୁସି ହେବ ମୋର କେତେ କେତେ। ଆରେ ସୁବର୍ଣ୍ଣନି ବୋଲେ ଦେମି ସତେ, ମୋର୍ ମା କହିছে ମତେ।
ଏବ ମନ୍ତ୍ର, ଏକ ଏବ ନାଦ, ଏକଂ କଂସ, ଦ୍ୱିତୀୟ ନାସ୍ତି।
ଆଉ ଇଟା ଆମେ ଦେଖି ଦୁଖା ସାରିଥିଲୁନ। ଆଉ କେତେ ଅନ୍ଧାର ହେଇଗଲାନ ବି ଦେଖୁନ୍, ଦିନ ବେଲୁ ଆସିଥିଲୁ 4 ବଜାନୁ, ଆଉ ଇଟା ଅନ୍ଧାର ହେଇଗଲାନ ବି ଏଖେନ୍। ବାକି ଏଖେନ୍ ଆହୁରି ଭିଡ଼ ବଢୁଛନ୍। କଂସ ଯେତେବେଲେ ମରବା, ହେତ୍କି ବେଲେ ଯାକର ଆହୁରି ଭିଡ଼ ବଢ଼ବେ, ଆଉ ସେତେବେଲେ ଯାଇକିନା ସରବା। ତ ଆମେ ଇଟା ଯାଉଛୁ ରାସ୍ତାରେ ଦେଖୁନ୍, ଆଉ ବାଟେ ଅଛୁ ଇଟା।